ମହାଶିବରାତ୍ରୀରେ ୩ ରାଶିକୁ ମିଳିବ ଅପାର ଶକ୍ତି। ଯାହା ଚାହିଁବେ ତୁରନ୍ତ ହାତମୁଠାରେ ପହଞ୍ଚିବ। ମନ ଇଚ୍ଛା ସବୁ ମିଳିବ। ମହାଶିବରାତ୍ରୀରେ ଏହି ତିନୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ପ୍ରତିବର୍ଷ ଫାଲଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରୀ ପର୍ବ ପାଳନ କରାଯାଏ। ଏହି ଦିନଟି ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ପୂଜା ପାଇଁ ଉତ୍ସର୍ଗୀକୃତ। ବିଶ୍ୱାସ କରାଯାଏ ଯେ ଶିବ ପାର୍ବତୀଙ୍କ ବିବାହ ଏହି ଦିନରେ ହୋଇଥିଲା। ଏହି ଅବସରରେ ପ୍ରତିବର୍ଷ ମହାଶିବରାତ୍ରୀ ପାଳନ କରାଯାଏ। କୁହାଯାଏ ଯେ ଏହି ଦିନ ଶିବ ପରିବାରର ପୂଜା କରିବା ଦ୍ୱାରା ଭକ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଆସିଥାଏ ଏବଂ ତାଙ୍କର ଭାଗ୍ୟ ମଧ୍ୟ ବୃଦ୍ଧି ପାଏ। ଏହି ସମୟରେ ଝିଅମାନେ ସାରା ଦିନ ପାଇଁ ନିର୍ଜଳା ଉପବାସ ରଖନ୍ତି ଓ ଭୋଳାନାଥଙ୍କୁ ଜଳ ଅର୍ପଣ କରନ୍ତି, ଯାହାଦ୍ୱାରା ସେମାନେ ସେମାନଙ୍କର ମନପସନ୍ଦର ବର ପାଇଥାନ୍ତି। ପାଞ୍ଜି ଅନୁସାରେ ଏଥର ମହାଶିବରାତ୍ରୀ 26 ଫେବୃଆରୀ 2025ରେ ଅଛି ଏବଂ ଏହି ତାରିଖରେ ଏକ ଅତ୍ୟନ୍ତ ଦୁର୍ଲଭ ଯୋଗ ସୃଷ୍ଟି ହେଉଛି। ଏହି ଦିନ ଶୁକ୍ର ନିଜର ଉଚ୍ଚ ରାଶି ମୀନ ରାଶିରେ ପହଞ୍ଚିବେ, ଯାହା ଯୋଗୁଁ ମାଲବ୍ୟ ରାଜଯୋଗ ସୃଷ୍ଟି ହେବ। ସେହି ସମୟରେ ଶୁକ୍ର ମଧ୍ୟ ମୀନ ରାଶିରେ ରାହୁ ସହିତ ସଂଯୋଗ କରୁଛନ୍ତି। କେବଳ ଏତିକି ନୁହେଁ, କୁମ୍ଭ ରାଶିରେ ସୂର୍ଯ୍ୟ ଏବଂ ଶନିଙ୍କ ସଂଯୋଗ ମଧ୍ୟ ହେବ। ଏହା ବିଶ୍ୱାସ କରାଯାଏ ଯେ ବୁଧ ମଧ୍ୟ କୁମ୍ଭରେ ଉପସ୍ଥିତ, ଯାହା ହେତୁ ତ୍ରିଗ୍ରହୀ ଯୋଗ ସହିତ ଏହି ତିନୋଟି ଗ୍ରହର ସଂଯୋଗ ସୂର୍ଯ୍ୟ ଏବଂ ବୁଧଠାରୁ ବୁଧାଦିତ୍ୟ ଯୋଗ ମଧ୍ୟ ସୃଷ୍ଟି କରିବ। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ଏହି ସଂଯୋଗ ଯୋଗୁଁ କିଛି ରାଶିର ଲୋକମାନେ ବ୍ୟବସାୟ, ଚାକିରି ଓ ନିବେଶରେ ବିପୁଳ ଆର୍ଥିକ ଲାଭ ପାଇପାରିବେ ଓ ସେମାନଙ୍କର ପଡ଼ି ରହିଥିବା କାମ ମଧ୍ୟ ସମ୍ପୂର୍ଣ୍ଣ ହେବ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକର ନାମ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମହାଶିବରାତ୍ରିରେ ସୃଷ୍ଟି ହେଉଥିବା ଦୁର୍ଲଭ ଯୋଗ ମେଷ ରାଶିର ବ୍ୟକ୍ତିମାନେ ବିଶେଷ ଲାଭ ପାଇପାରିବେ। ଭୋଳାନାଥଙ୍କ ଆଶୀର୍ବାଦରେ ଆପଣଙ୍କର ଦୀର୍ଘ ଦିନର କାମ ସମାପ୍ତ ହେବ। ବୈବାହିକ ଜୀବନରେ ଚାଲିଥିବା ସମସ୍ୟା ମଧ୍ୟ ଅନ୍ତ ହେବ। ବ୍ୟବସାୟିକ ଉଦ୍ଦେଶ୍ୟରେ କରାଯାଇଥିବା ଯାତ୍ରା ଲାଭଦାୟକ ହେବ। ମେଷ ରାଶି, ଏହି ରାଶିରେ ଆପଣ ସମସ୍ତଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇପାରିବେ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଅନୁଭବ କରିବେ। କାମରେ ସଫଳତା ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣଙ୍କୁ ଭାଗ୍ୟରୁ ଭଲ ସମର୍ଥ ମିଳିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଦରମା ଏବଂ ସମ୍ମାନ ବୃଦ୍ଧି ପାଇବ। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ମହାଶିବରାତ୍ରିରେ ଘଟୁଥିବା ବିରଳ ସଂଯୋଗ ଆପଣଙ୍କ କ୍ୟାରିୟରରେ ସଫଳତାର ସମ୍ଭାବନା ସୃଷ୍ଟି କରିବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ପିତାମାତାଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ତୁମେ ମାନସିକ ଶାନ୍ତି ଅନୁଭବ କରିବ। ଯଦି ଆପଣ ବେକାର, ତେବେ ଆପଣଙ୍କୁ ଇଚ୍ଛିତ ନିଯୁକ୍ତି ମିଳିବ। ବୈବାହିକ ଜୀବନରେ ମଧୁରତା ବଜାୟ ରହିବ। ସାଥୀଙ୍କ ସହିତ ଭାବପ୍ରବଣତା ସମ୍ପର୍କ ବୃଦ୍ଧି ପାଇବ। ଭଗବାନ ଶିବଙ୍କ ଆଶୀର୍ବାଦରୁ ଏହି ରାଶିର ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଯଦି ଆପଣଙ୍କର କୌଣସି ମାମଲା କୋର୍ଟରେ ଚାଲିଛି, ତେବେ ଆପଣଙ୍କୁ ଏଥିରୁ ଆଶ୍ୱସ୍ତି ମିଳିପାରେ। ଏହି ସମୟରେ ଯେକୌଣସି ନୂତନ କାମ ଆରମ୍ଭ କରିବ, ଆପଣଙ୍କ ପାଇଁ ଲାଭଦାୟକ ହେବ। ଛାତ୍ରମାନେ ବୌଦ୍ଧିକ ଏବଂ ମାନସିକ ସମସ୍ୟାରୁ ମୁକ୍ତି ପାଇପାରିବେ। ମହାଦେବଙ୍କ ଆଶୀର୍ବାଦରେ ବିବାହରେ ଥିବା ବାଧାବିଘ୍ନ ମଧ୍ୟ ଶେଷ ହୋଇଯିବ। ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ। ପ୍ରାୟତଃ ମିଥୁନ ରାଶିରେ ବହୁତ ଭଲ ଘଟିବାକୁ ଯାଉଛି। ତ ଆପଣ ମହାଦେବଙ୍କୁ ଟିକେ ମନରେ ସ୍ମରଣ କରନ୍ତୁ, ତାଙ୍କ ନାମ ଜପନ୍ତୁ, ଆଉ ଯାହା ବି ଛୋଟମୋଟ ବାଧାବିଘ୍ନ ଅଛି ତାହା ସବୁ ଦୂର ହେଇଯିବ। ମହାଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଥିବ। ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି।
ସିଂହ ରାଶି ପାଇଁ ଏହି ସମୟ ବହୁତ ଶୁଭ ହେବାକୁ ଯାଉଛି। ଆପଣଙ୍କ ପ୍ରେମ ଜୀବନରେ ଚାଲିଥିବା ସମସ୍ୟାର ଅନ୍ତ ହେବ। ତୁମର ଚାକିରିରେ ତୁମର କଠିନ ପରିଶ୍ରମ ଏବଂ ପ୍ରୟାସର ଫଳ ତୁମେ ପାଇବ। ସମାଜ, ପରିବାର ଏବଂ ବନ୍ଧୁମାନଙ୍କଠାରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ତାଙ୍କ ଆଗରେ ଆପଣଙ୍କର ସମ୍ମାନ ବଢ଼ିଯିବ। ସେମାନେ ଆପଣଙ୍କର ମହତ୍ତ୍ୱ ବୁଝିପାରିବେ। ଯଦି ଆପଣ କିଛି ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କୁ ଭଲ ଖବର ଶୁଣିବାକୁ ମିଳିବ। ଆପଣଙ୍କ ଚାକିରିରେ ପଦୋନ୍ନତି ପାଇଁ ମନୋନୀତ ହୋଇପାରନ୍ତି। ଯଦି ଆପଣଙ୍କର ଚାକିରିରେ ଯଦି କିଛି ଉନ୍ନତି ହେବାର ଥିବ କି ପ୍ରମୋସନ୍ ହେଇପାରେ କି ଏହିପରି କିଛି ପଦୋନ୍ନତିର ଖବର ଆପଣ ପାଇପାରନ୍ତି। ଅନ୍ୟପକ୍ଷରେ ଯେଉଁମାନେ ବ୍ୟବସାୟ ସହିତ ଜଡ଼ିତ, ସେମାନେ ଭଲ ଲାଭ ପାଇପାରିବେ। ଲାଭ ସୁଯୋଗ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି। ମିଡ଼ିଆ, ସଙ୍ଗୀତ ଏବଂ ମାର୍କେଟିଂ କ୍ଷେତ୍ରରେ ଥିବା ଲୋକଙ୍କର ଦରମା ବୃଦ୍ଧି ହେବ। ବନ୍ଧୁଗଣ, ଆଜିର ଭିଡ଼ିଓଟି ସରିଯାଇଛି। କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ।